ସମସ୍ତ ଦର୍ଶକଙ୍କୁ, ଶ୍ରୋତା ବନ୍ଧୁଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆଲୋଚନା କ୍ରମରେ ଅନୁସର୍ଜନେ ଅଣୁକବିତା ଆଲୋଚନା କରୁଛେ। ଏଇ ଅନୁସର୍ଜନେ ଅଣୁକବିତାରେ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଅଣୁକବିତା, ଯେଉଁ ଅଣୁକବିତାଟି ହେଉଛି ଯେ ଆମ ମଧ୍ୟରେ, ଆମ ହୃଦୟ ଭିତରେ ଭଗବାନ ଅଛନ୍ତି, ଯାହାକୁ ଆମେ ଅନ୍ୟତ୍ର ଖୋଜୁଛେ। ଆମେ ଯଦି ଆମର ଦୃଷ୍ଟିକୁ ଟିକେ ବଦଳେଇ ଦେବା, ବହିର୍ଦୃଷ୍ଟିରୁ ଅନ୍ତର୍ଦୃଷ୍ଟି କରିଦେବା, ନିଜର ସ୍ୱଭାବ, ନିଜର କର୍ମ ଏବଂ ନିଜକୁ ନିରୀକ୍ଷଣ କରିବା, କୋଉଠି ନା କୋଉଠି ଆମେ ଭଗବାନ କିଭଳି ଭାବରେ ଅଛନ୍ତି ଆମ ହୃଦୟରେ ନିଶ୍ଚିତ ଭାବେ ଜାଣିପାରିବା ଏବଂ ଆମକୁ ଦୂରରେ ତାକୁ ଖୋଜିବାକୁ ପଡ଼ିବନି। ଆଉ ଯଦି ସେ ଆମ ଭିତରେ ନାହାନ୍ତି ତ ଆଉ କୋଉଠି ନାହାନ୍ତି। ଏଇଭଳି ଗୋଟେ କଥାକୁ ସାର୍ ସୁନ୍ଦର ଭାବରେ ତାଙ୍କର ଅଣୁକବିତା ମାଧ୍ୟମରେ ଆମକୁ ବ୍ୟକ୍ତ କରିବେ ଏବଂ ବୁଝେଇବେ। ସାର୍ଙ୍କୁ ଆମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆମର ଶ୍ରୋତା ବନ୍ଧୁଙ୍କୁ ଆଜି ଏଇ ଈଶ୍ୱର କିଭଳି ଭାବରେ ଆମ ହୃଦୟରେ ବିରାଜିତ ଅଛନ୍ତି ଆଉ କିଭଳି ଭାବରେ ଆମେ ତାଙ୍କୁ ଜାଣିପାରୁନେ, ସେ ସମ୍ବନ୍ଧରେ ସାର୍ ଆଲୋଚନା କରିବା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଶ୍ରୋତା ବନ୍ଧୁ ମାନଙ୍କୁ ମୋର ଶୁଭେଚ୍ଛା। ଏଇଠି ଭାରି ଟିକେ ମୂଲ୍ୟବାନ କଥା, ଆମେ ଟିକେ ଆକୁ ମନନ ଚିନ୍ତନ କରିବା। ଏଇ ଯୋଉ ଇଂରାଜୀର ଦ୍ୱିପଦ ସେ ସମାଜଶାସ୍ତ୍ରୀ କହିଛନ୍ତି, ସେଠି ମତେ ଭଲ ଲାଗିଲା, ମୁଁ ତାକୁ ଅନୁବାଦ କଲି। ଆଗ ଇଂରାଜୀଟି କହୁଛି ଶୁଣନ୍ତୁ। God is in your heart.
ଆଜ୍ଞା।
He is in you and you are in him.
ଆଜ୍ଞା।
Search him inside your heart.
ଆଜ୍ଞା।
If you don't find him there, you will not find him anywhere.
ଆଜ୍ଞା।
ଆଚ୍ଛା, ମୁଁ ତାକୁ ଓଡ଼ିଆଟି ଶୁଣନ୍ତୁ। ହୃଦୟେଶ୍ୱର ତୁମ ହୃଦୟରେ, ତୁମେ ଅଟ ତାଙ୍କ ପ୍ରାଣ, ସେଇଠି ପାଇବ ଯେଉଁଠି ଅଛନ୍ତି କର କର ନିରୀକ୍ଷଣ, ନ ପାଇବ ଯଦି ସେଠି ସେ ନାହାନ୍ତି ଆଉ କେଉଁଠି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣ ଅନୁସର୍ଜନଟା ଦେଖନ୍ତୁ, ଆଉ କୋଉଠି କଣ ଟିକେ ଏଇ ସବୁ ଭାରି ଜଟିଳିଆ କଥା, ଆମେ ତାକୁ ଟିକେ ଶ୍ରୋତା ବନ୍ଧୁ ମାନେ ବୁଝିପାରୁଥିବେ, ତଥାପି ଆପଣ କୋଉଠି ଟିକେ ଭାବୁଛନ୍ତି ଯଦି କିଛି ମର୍ମାର୍ଥ କୋଉଠି କଣ କହିବାକୁ ପଡିବ, ମୁଁ କହିବି, କହିବେ।
ଆଜ୍ଞା ସାର୍, କବିତାଟି ସାର୍ ଆଉ ଥରେ ଟିକେ ଆଲୋଚନା ମାନେ।
ହଁ, ହୃଦୟେଶ୍ୱର ତୁମ ହୃଦୟରେ,
ମାନେ ହୃଦୟେଶ୍ୱର କହିଲେ ଭଗବାନ ଆମ ହୃଦୟରେ ଅଛନ୍ତି।
ହଁ, ରୂପରେଖ ନାହିଁ ତାର, ବାସ ଶୂନ୍ୟ ମନ୍ଦିର। ଆପଣ ପ୍ରାଣବାୟୁ ଯୋଉ ଚୈତ ସତ୍ତାଟି ହିଁ ତ ଈଶ୍ୱର। ଈଶ୍ୱର ସିଏ ସମସ୍ତଙ୍କୁ ଦେଖନ୍ତି, ତାଙ୍କୁ ଆମ ଇନ୍ଦ୍ରିୟରେ ଧରିବା ସହଜ ନୁହେଁ।
ଆଜ୍ଞା।
କସ୍ତ୍ୱಂ ଦ୍ରଷ୍ଟା ସାକ୍ଷୀ ଆତ୍ମାହମ୍, ଏଇ ନ୍ୟାୟରେ ସମାଜଶାସ୍ତ୍ରୀ ମାନଙ୍କର ଏଇ ସିଦ୍ଧାନ୍ତ ଅନୁଯାୟୀ ଈଶ୍ୱର ଆମର ଏତେ କ୍ଲୋଜ, ଏତେ ନିକଟରେ ଅଛନ୍ତି, ଆମେ ଅନ୍ତର୍ଦୃଷ୍ଟି ବିହୀନ ହେଇ ବାହାରେ ଭଟକି ଥାରୁ। ତେଣୁ ଆପଣ କହିନାହାନ୍ତି କବୀରଙ୍କର କସ୍ତୁରୀ କୁଣ୍ଡଲି ନାଭି ବସେ ମୃଗ ଢୁଣ୍ଡେ ବନ ମାହି, ଏଇ ସେ ଘଟ ଘଟ ମେ ରାମ ହେ ଦୁନିଆ ଦେଖତ ନାହିଁ।
ସାର୍, ଆମର ଯୋଉ ଦୁନିଆକୁ ଆମେ ଦେଖୁଛେ, ଏ ଯୋଉ ଚକ୍ଷୁରେ ଦେଖୁଛେ, ଇଏ ହଉଛି ସ୍ଥୂଳ ଚକ୍ଷୁ।
ହଁ।
ଫେଡି ଚିନ୍ତାର ନୟନ କର କର ନିରୀକ୍ଷଣ, ନିଷେଧି ଜୀବନ ସ୍ରୋତ ଧାଉଁଛି କିପରି।
ବଢିଆ କଥାଟି ଆପଣ କହିଲେ।
ଏଇ ଯୋଉ ଚିନ୍ତା, ଚିନ୍ତନ ଦ୍ଵାରା, ମନନ ଦ୍ଵାରା ଈଶ୍ୱରଙ୍କର ଅବସ୍ଥିତି ଅନୁଭବ କରିବେ, ଯାହାକୁ ଆମେ ଥାର୍ଡ I କହୁଛେ। ତୃତୀୟ ନୟନ ଖୋଲିଲେ ଜ୍ଞାନ ଚକ୍ଷୁ ଦ୍ଵାରା, ଜ୍ଞାନ ଦ୍ଵାରା ବିବେଚନା କରିକି ଜାଣିବେ ଆଉ।
ହଁ, ତେଣୁ ଆପଣଙ୍କର ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଗୋଟେ ଗୀତାଞ୍ଜଳିରେ ଭଲ କଥା ଟିକେ କହିନାହାନ୍ତି କି?
ଆଜ୍ଞା।
ଯେ ଆମେ ବାହାରେ ଏତେ ବାହ୍ୟ ଆଡମ୍ବରରେ ଏତେ ଲାଗି ଯାଉଛୁ, ମୁଁ କହୁନି ତାର ସେ ଅନାବଶ୍ୟକ ବୋଲି, କିନ୍ତୁ ଟିକେ ଆପଣଙ୍କର ଯୋଉ କୋଭିଡ-19 ଆସିଲା, ଆପଣ ଦେଖନ୍ତୁ ଇଏ ବ୍ୟସ୍ତବହୁଳ ବ୍ୟକ୍ତି କି ଯୋଉ ପରିବେଶକୁ ଯେମିତି ଧ୍ୱଂସ କରୁଛି ବା ଯୋଉ ଭଳି ମାର୍ଗରେ ଯାଉଛି, ମାନବୀୟ ମୂଲ୍ୟବୋଧକୁ ହରଉଛି, ଏଇଭଳି ଅବସ୍ଥାରେ ଏଇ ଯୋଉ ଦୁର୍ଦିନଟି ଆସିଲା।
ୟା ଆମକୁ ଘରେ ବସିକିରି ଟିକେ ଅନ୍ତର୍ଦୃଷ୍ଟିକି, ମାନେ ଈଶ୍ୱରଙ୍କର ଯୋଉ ଅନୁଶାସନ ପର୍ବ ବା ଈଶ୍ୱର ଆମ ଅନ୍ତର୍ଦୃଷ୍ଟି ଯୋଉ ଧ୍ୟାନ ଆମେ କରୁ, ଯୋଉ ଶ୍ୱାସକ୍ରିୟା ଆପଣଙ୍କର ଶ୍ୱାସ ନଜର କରୁ, ତାକୁ ସୋହମ କହନ୍ତି। ସୋହମ ଚିନ୍ତନ, ଅଜପା ଜପ। ତେଣୁ ଶ୍ୱାସ ନଜର କରିବା, ନୀରବରେ ବସି ଏଇ ନିଜକୁ ଅନୁଧ୍ୟାନ କରିବା, ନିରୀକ୍ଷଣ କରିବା, ଏଇ ତ ହଉଛି ଈଶ୍ୱରଙ୍କର ଅନୁସନ୍ଧାନ। ତେଣୁ ରବୀନ୍ଦ୍ରନାଥ ଟାଗୋର କହିଲେ, ନିଜ ପାଶେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର, ବଡ଼ କଠୋର ସେ ଗୀତର ସାଧନା, ସହଜ ଯାହାର ସ୍ୱର। ଆମେ ଅତି ସହଜରେ କହିଦଉ, ଏଇ ହୃଦୟ ଢାଳିଦେଲି ତୁମରି ପାଦେ ନାଥ, ମୁଁ ହାର୍ଦ୍ଦିକ ପ୍ରାର୍ଥନା କରୁଛି। ଏସବୁ କହିଦେବା ସହଜ ଭାରି, କିନ୍ତୁ ଯୋଉ ଅନ୍ତର୍ଦୃଷ୍ଟି।
ଆମେ ଯୋଉ ନିଜ ପାଶେ ଯାଇ ନିଜେ ପହଞ୍ଚିବା କହିଛନ୍ତି, ଅର୍ଥାତ ନିଜକୁ ଆମେ ଜାଣିବା ଆମେ କିଏ, ଆଉ କୋଉଠୁ ଆସିଛେ, ଆମର କର୍ତ୍ତବ୍ୟ କଣ, ଆମେ କରୁଛେ କଣ, ଆମର ଲିମିଟେସନ କୋଉ ଯାକେ, ଏଇ ସବୁ ଜିନିଷ ଗୁଡାକ। ନିଜ ପାଶେ ଯାଇ ନିଜେ ପହଞ୍ଚିବା ଅର୍ଥାତ ନିଜର ଔକାତ ଏବଂ ନିଜର କର୍ମ, ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ।
ବାସ୍,
ଏଇ ସବୁ କଥାକୁ ଚିନ୍ତା କରିକି ସବୁ ଲେଖା ହେଇଛି ବହୁତ କଥା। ଆଜ୍ଞା।
ନାଇଁ, ଈଶ୍ୱର ଯଦି ନଥିବେ, ଆପଣ ଶୁଣନ୍ତୁ, ଯୋଉ ଚୈତ୍ର ଶତାବ୍ଦୀ ଆପଣ ଯୋଉ ଆପଣଙ୍କର ଆଉ ଗୋଟେ ଭଲ ଜିନିଷ ଅଛି, ଯେଉଁ ବିନ୍ଧାଣିଟି ତୋତେ କଲା ଭିଆଣ, ସେହି ତୋ ଦେହ ରହିଲା ଏହା ତୁ ଜାଣ, ରଖିଲା ଦଶ ବାଟ ଲଗାଇଲା କବାଟ, ଯଦି ପାଇବୁ ଭେଟ କଣ ଗୁରୁଙ୍କ ନାମ ସ୍ମରଣ କର, ତାହେଲେ ତୁ ବୈକୁଣ୍ଠରେ ବସିବୁ, ଇତ୍ୟାଦି ଇତ୍ୟାଦି।
ଭଗବତ
ବହୁତ କଥା ଅଛି ଆଜ୍ଞା। ସେ ଆଉ ଆମର କବିତାର ଅନୁସର୍ଜନ ବାହାରକୁ ବେଶୀ ପଳେଇବାନି ଆମେ।
ହଁ ସାର୍, ଏଇଠି ଟିକେ ଆଲୋଚନା ସାର୍ କରିବା। ଯୋଉ ଆମେ ଯୋଉ ଭଗବାନଙ୍କୁ ଖୋଜୁଛେ, ଭଗବାନଙ୍କର ସ୍ୱରୂପ ସୁନ୍ଦର ଭାବରେ ଆମର ଭଗବତ ଗୀତାରେ ବିଭୂତି ଯୋଗରେ ଭଗବାନ ବର୍ଣ୍ଣନା କରିଛନ୍ତି। କିଛିଟା ବିଭୂତି ସେ କହିଛନ୍ତି, ମୁଁ ଜଳରେ ଶୀତଳତା ରୂପରେ, ଅଗ୍ନିରେ ଉଷ୍ମତା ରୂପରେ, କୋଉଠି କିଭଳି ଭାବରେ ବିରାଜମାନ କରିଛନ୍ତି। ଆମେ ଏଇ ଯୋଉ ଜିନିଷ ଲକ୍ଷଣ ଗୁଡାକ ସବୁ ଦେଖୁଛେ, ସେ ହିଁ ଭଗବାନ। ଆଉ ଭଗବାନ
ଯନ୍ତ୍ରା ରୁଢାନି ମାୟା ପରା ଆପଣ କହିନାହାନ୍ତି, ପିମ୍ପୁଡି ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେ ଆରୂଢ ହେଇଛନ୍ତି, ନହେଲେ ସେ କ୍ରିୟାଶୀଳ ହେବେ କେମିତି?
ଆଜ୍ଞା ଆଜ୍ଞା, ସେଇ କଥାକୁ ସେ କହିଛନ୍ତି ଯେ ମୁଁ କିଛିଟା ବିଭୂତି କହିଲି, ଆଉ ତମେ ରିସର୍ଚ୍ଚ କଲେ ବହୁତ ଜିନିଷ।
ଆଉ ଦିବ୍ୟ ଜ୍ଞାନଧାରୀ ମଣିଷ ଆଉ ମନନ କରିବ ମଣିଷ ଆଜ୍ଞା। ପଶୁ ପକ୍ଷୀ ମାନେ ତାଙ୍କର ଆହାର ନିଦ୍ରା ଭୟ ମିଥୁନ ମୈଥୁନରେ ରହିଯାଆନ୍ତି ସୀମିତ।
ଆଜ୍ଞା, ତାର ସାର୍ ଦ୍ୱିତୀୟ ଲାଇନ ଆମେ ଏଥିରୁ ଜାଣିଲେ ଯେ ଈଶ୍ୱର ଆମ ଭିତରେ ଅଛି ବୋଲିକି ଆମର ପୁରାପୁରି ବିଶ୍ୱାସ ହେଲା, ଅଛନ୍ତି। ତେଣୁ କେମିତି ତାଙ୍କୁ ଖୋଜିବା? ଆପଣଙ୍କ ତାପର ଲାଇନ ଟା କୁହନ୍ତୁ ସାର୍ ଆଲୋଚନା।
ହୃଦୟେଶ୍ୱର ତୁମ ହୃଦୟରେ, ତୁମେ ଅଟ ତାଙ୍କ ପ୍ରାଣ।
ଆଜ୍ଞା।
ତେଣୁ ପ୍ରଭୁଜୀ ସିଏ ଆମର ଥିଲେ, ଆମର ଅଛନ୍ତି, ଆମର ରହିବେ।
ଆଉ ଆମେ ହଉଛୁ ତାଙ୍କର ପ୍ରାଣ, ଅର୍ଥାତ ଆମେ ତାଙ୍କୁ ଧାରଣ କରିଛୁ ହୃଦୟରେ, ମାନେ ଆମେ ତାଙ୍କୁ ମଧ୍ୟ ସ୍ଥାନ ଦେଇଛୁ, ସିଏ ଆମକୁ ସ୍ଥାନ ଦେଇଛନ୍ତି।
ବାସ୍।
ଆଜ୍ଞା।
ତେଣୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏ ପଞ୍ଚଭୂତର ଶରୀର କ୍ରିୟାଶୀଳ ହବ ସେତିକି ଦିନ ପର୍ଯ୍ୟନ୍ତ, ଆଉ କଣ?
ତାପରେ ପଦଟା ସାର୍।
ତେଣୁ ହୃଦୟେଶ୍ୱର ତୁମ ହୃଦୟରେ, ତୁମେ ଅଟ ତାଙ୍କ ପ୍ରାଣ।
ଆଜ୍ଞା।
ସେଇଠି ପାଇବ ଯେଉଁଠି ଅଛନ୍ତି କର କର ନିରୀକ୍ଷଣ।
ମାନେ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ।
ଆତ୍ମ ମନ୍ଦିର ଏ ପିଣ୍ଡରେ ଯାହା ବ୍ରହ୍ମାଣ୍ଡ ପିଣ୍ଡରେ ନାହିଁ, ତାହା ବ୍ରହ୍ମାଣ୍ଡରେ ନାହିଁ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଆଉ ଜାଣ।
ଏହା କଣ ସୁଜ୍ଞ ଜନଙ୍କ ମତ ନା କଣ?
ସୁଜ୍ଞାନୀ ପଣ୍ଡିତ ଆଜ୍ଞା।
ତେଣୁ ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ। ତେଣୁ କର କର ନିରୀକ୍ଷଣ ସେଇଠି ପାଇବ ଯେଉଁଠି ଅଛନ୍ତି କର କର ନିରୀକ୍ଷଣ।
ଆଜ୍ଞା।
ନ ପାଇବ ଯଦି ସେଠି, ସେ ନାହାନ୍ତି ଆଉ କେଉଁଠି।
ତାହେଲେ ଆଜି ରଖିବା ଏ କାର୍ଯ୍ୟକ୍ରମ ଏତିକିରେ।
ହଁ।
ସମସ୍ତ ଶ୍ରୋତା ବନ୍ଧୁ ମାନେ ଆମର ଦେଖିଲେ ଆମର ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆମେ କେବଳ ଇଏ ମହାସମୁଦ୍ରରୁ କିଛି ଆଲୋଚନା କରିଛେ, କାହିଁକି ନା ମନରେ ଗୋଟେ ଖୁସି ଆସିଲା, ସାର୍ ସୁନ୍ଦର ଭାବରେ ଗୋଟେ କବିତା ଲେଖିଥିଲେ, ଆମେ ଆପଣଙ୍କୁ ଟିକେ ଶୁଣେଇଦେଲୁ, ଦୁଇ ପଦ ଆଲୋଚନା କଲୁ। ଇଏ ମହାସମୁଦ୍ରରେ ଆମେ ସବୁ କିଛି ଛୋଟ ଛୋଟ ପାଣି ଫୋଟକା ବୁଦବୁଦ ଭଳି, ଆପଣ ମୁଁ ଏକ ବିନ୍ଦୁ, ମିଶିଲେ ହୋଇବି ସିନ୍ଧୁ। ତେଣୁ ଆପଣମାନେ ସମସ୍ତେ ଆମ ସହିତ ମିଶିକି ଏଇ ସିନ୍ଧୁକୁ ମନ୍ଥନ କରନ୍ତୁ ଆଉ ତା ଦେହରେ ଆନନ୍ଦ ନିଅନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କୁ ଆହୁରି ଭଲ ଲାଗିବ। ଆପଣମାନେ ସୁନ୍ଦର ଭାବରେ ଆମ ଏଇ ଚ୍ୟାନେଲରେ କିଛି କମେଣ୍ଟ କରନ୍ତୁ, ୟାକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯଦ୍ୱାରା ଆମର ଏଇ କାର୍ଯ୍ୟକ୍ରମ ଆଗକୁ ବଢିପାରିବ ଏବଂ ଆମେ ଏଇ ଚିନ୍ତାଧାରାର ଲୋକମାନଙ୍କ ପାଖରେ ଆହୁରି ଅଧିକ ପହଞ୍ଚି ପାରିବା। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତ ଶ୍ରୋତା ବନ୍ଧୁକୁ, ଦର୍ଶକଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଏବଂ ସାର୍ ସୁନ୍ଦର ଭାବରେ ଏଇ କବିତାଟିକୁ ଲେଖି ତାର ବ୍ୟାଖ୍ୟା କରିଥିବାରୁ ସାର୍ଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା। ସାର୍ ନମସ୍କାର ଆଜ୍ଞା।
ନମସ୍କାର।